ଶ୍ରୀ ବାସୁଦେବ ଗୋସେଇଁଙ୍କ ବାର୍ଷିକ ଉତ୍ସବ ପାଳନ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର କାଣିପଦା ଗ୍ରାମରେ ମହାପ୍ରଭୁ ଶ୍ରୀ ଶ୍ରୀ ବାସୁଦେବ ଗୋସେଇଁଙ୍କ ବାର୍ଷିକ ଉତ୍ସବ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଖୁବ୍ ଆନନ୍ଦର ସହିତ ପାଳନ କରାଯାଇଅଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବାଲିକୁଦା ଏରସମାର ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ଜେନା, ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ସଚ୍ଚିଦାନନ୍ଦ ଦାସ ଓ ସମିତି ସଭ୍ୟ ଶ୍ରୀମତୀ ଦେବଯାନୀ ସେଠୀ। ଗ୍ରାମର ମୁରବୀ ଓ ମା ମାନେ ପୁଷ୍ପମାଲ୍ୟ ଦେଇ ବିଧାୟକଙ୍କୁ ମହାପ୍ରଭୁଙ୍କ ଆଶୀର୍ବାଦ ନିମନ୍ତେ ପାଛୋଟି ଆଣିଥିଲେ। ଏହି ଉତ୍ସବ ଆଗାମୀ ଦିନରେ କିପରି ଉନ୍ନତତର ହେବ, ସେଥିପ୍ରତି ବିଧାୟକ ଶାରଦା ପ୍ରସନ୍ନ ଜେନା ଓ ସରପଞ୍ଚ ସଚ୍ଚିଦାନନ୍ଦ ଦାସ ପ୍ରତିଶ୍ରୁତି ଦେଇଥିଲେ। ପ୍ରସନ୍ନ ମହାନ୍ତି, ସୁସୁଲି ବେଉରା, ଦିଲ୍ଲୀପ ମୁଦୁଲି, ବାବୁନ ବେଉରା, ଉତ୍ତମ ମଲ୍ଲିକ ଓ ୱାର୍ଡ ମେମ୍ବର ପ୍ରମୋଦ ମହାନ୍ତି ଓରଫ ବବିଙ୍କ ସହଯୋଗରେ ପ୍ରଭୁଙ୍କର ପୂଜାନୀତି ସହିତ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ବାର୍ଷିକ ପ୍ରତିଷ୍ଠା ଉତ୍ସବ ଆଜି ସମାରୋହରେ ପାଳିତ ହେଉଛି। ଏଠାରେ ଆମର ସ୍ଥାନୀୟ ବିଧାୟକ ଆମେ ପ୍ରଦାନ ଅତିଥି ରୂପେ ନିମନ୍ତ୍ରଣ କରିଥିଲୁ ଏବଂ ଆମ ସ୍ଥାନୀୟ ସରପଞ୍ଚ ସତ୍ୟନ ଦାସ ଯୋଗ ଦେଇଥିଲେ ଏବଂ ଆମେ ଏଇଟା ପ୍ରତିବର୍ଷ ଆଡ଼ମ୍ବର ସହ ପାଳନ କରି ଆସୁଅଛୁ। ଦୀର୍ଘ ଦିନ ଧରି ଆମର ପିତୃ ଏବଂ ଆମର ମାନେ ଜେଜେଙ୍କ ସମୟରୁ ଆମେ ଦୀର୍ଘ ଦିନ ହେଲା ଏଇଠି ପାଳନ କରି ଆସୁଅଛୁ। ତେଣୁ ଏଠାରେ ମଧ୍ୟ ମାନେ ଅନ୍ନପ୍ରସାଦର ବ୍ୟବସ୍ଥା ବି ହେଇଛି। ସମସ୍ତେ ଖାଦ୍ୟ ଖାଇକିରି ପ୍ରସାଦ ସେବନ କରି ଯିବେ। ତେଣୁ ଦୀର୍ଘ ମାନେ ଆମେ ତ ଆମ ଜନ୍ମ ପୂର୍ବରୁ ଚାଲିଛି, ଏଇଟା ଆମେ କହିପାରିବୁ ନାହିଁ। ଆମର ଏଇଟା ଭାଗବତ ଗୋସ୍ୱାମୀ, ତେଣୁ କାଣିପଦାର, ତେଣୁ ହେଉଛି ଯେଉଁମାନେ ପ୍ରତିଷ୍ଠା କରିଥିଲେ, ଆମେ ତାଙ୍କୁ ଖାଲି ଏଇ ଦିନ ହିଁ ମନେ ପକାଉ। ସମସ୍ତେ ଗାଁର ସବୁ ସ୍ତ୍ରୀ ଲୋକମାନେ ଏଇମାନେ ସମସ୍ତେ ରହି ଏଇ ଆମର ସତ୍ସଙ୍ଗକୁ ସଫଳ କରିଛନ୍ତି।
ଜଗତସିଂହପୁର ଏରସମାର ନୃସିଂହ ମଲ୍ଲିକଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।